ରାୟଗଡ଼ା ଜିଲ୍ଲା ଆମ୍ବତଳା ଥାନା ରଘୁବାରୀ ଗ୍ରାମରେ ଲାଗିଲା ମାଓ ପୋଷ୍ଟର। ଏହି ପୋଷ୍ଟର ସିପିଆଇ ମାଓବାଦୀ କଳାହାଣ୍ଡି ଏରିଆ କମିଟି ପକ୍ଷରୁ ମରାଯାଇଥିବା ଉଲ୍ଲେଖ କରାଯାଇଛି। ଏହି ପୋଷ୍ଟରରେ ସରକାର ବିକାଶ ନାମରେ ରାସ୍ତାଘାଟ ନିର୍ମାଣକୁ ବିରୋଧ, ବେଆଇନ ମଦ ବିକ୍ରିକୁ ବିରୋଧ, ରଘୁବାରୀ ଓ ଡିମିରିଗୁଡ଼ାରେ ପୋଲିସ ପକ୍ଷରୁ ନିୟୋଜିତ ସନ୍ତୋଷ, ଧନୁ, ଅର୍ଜୁନ ଓ ଝିରିପାଣି ବନ ବିଭାଗ ଫରେଷ୍ଟ ଗାର୍ଡ ଏହି ସମସ୍ତେ ପୋଲିସ ଇନଫର୍ମର ଭାବେ କାର୍ଯ୍ୟ କରୁଥିବା ଏବଂ ରଘୁବାରୀ ଓ ଡିମିରିଗୁଡ଼ା ଅଞ୍ଚଳର ଆଦିବାସୀମାନଙ୍କୁ ଫୋନ୍ ଦେଇ ପୋଲିସ ଇନଫର୍ମର କରାଇ ପୋଲିସକୁ ସହଯୋଗ କରୁଥିବା ନେଇ ସେମାନଙ୍କୁ ସୁଧାରିବା ପାଇଁ ଚେତାବନୀ ଦେଇଛନ୍ତି। ଯଦି ନ ସୁଧୁରିବେ, ଆଗାମୀ ଦିନରେ ଏହି ଚାରିଜଣଙ୍କୁ ମୃତ୍ୟୁ ଦଣ୍ଡ ଦିଆଯିବ ବୋଲି ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ଏଭଳି ପୋଷ୍ଟର ରଘୁବାରୀ ଅଞ୍ଚଳରେ ବିଭିନ୍ନ ଜାଗାରେ ପାଞ୍ଚଟି ପୋଷ୍ଟର ଲଗାଯାଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଯାଇଛି। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।